ନମସ୍କାର। କହିଲେ କହିବେ, କହୁଛି, କେହି ଆପଣମାନେ ଦେହକୁ ନେବେନି। କାହିଁକି ନେବେନି? ଦେହ ସୁହା ବୋଲି ଗୋଟେ ଜାଣିଛନ୍ତି ନା? ଯେଉଁ ଜିନିଷଟା ଦେହ ସୁହା ହେଇଗଲାଣି, ତାକୁ ଆଉ ଦେହକୁ ନେଇକି ଲାଭ କ'ଣ? ସେ ତ ଦେହକୁ ଯିବ, ଏମିତି ଖପାକ ଖପାକ ଥାପି ହେଇଯିବ। ଆପଣ ଦେହକୁ ନେବେ ନାହିଁ, ଜମା ରାଗିବେ ନାହିଁ। ଏବଂ ବିଶେଷତଃ ନିତ୍ୟାନନ୍ଦ ଗଣ୍ଡବାବୁ କଦାପି ରାଗିବା କଥା ନୁହେଁ। ସେ ଆମର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ, ଏକଦମ ପୁରା ଆପଣ ତାଙ୍କ ମୁହଁରେ ହସ କି ଦୁଃଖ ଆପଣ ସହଜେ ଜାଣିପାରିବେ ନାହିଁ। ସେମିତି ବହୁତ ଗୋଟେ ଏକଦମ ବହୁତ ଭଲ। ସିଏ ମାନେ ପୁରାଣକାରଙ୍କର ଇଏରେ ଚାଲନ୍ତି ନା ଦୁଃଖରେ ସିଏ ବିଚଳିତ ହୁଅନ୍ତି, ନା ସୁଖରେ ସିଏ ଆନନ୍ଦିତ ହେଇକି ଡେଇଁ ପଡ଼ନ୍ତି। ଏକଦମ ସ୍ଥିର ଭାବର ଲୋକ। ତେଣୁ ଆଜି ମୁଁ ତାଙ୍କୁ ବିଶେଷ ଭାବରେ, ସେ ଆଦୌ ଦେହକୁ ନେବେ ତ ନାହିଁ। କ'ଣ ଦେହ କାହିଁକି ନେବେନି ନା, ରାୟଗଡ଼ା ଜିଲ୍ଲା, ସେଇ ତାଙ୍କରି ସେଇ ଆପଣ ଦେଖୁଛନ୍ତି ନବରଙ୍ଗପୁର, ରାୟଗଡ଼ା, ଅବିଭକ୍ତ କୋରାପୁଟ ବୋଲି ଧରି ଦିଅନ୍ତୁ। ଗୋଟେ ସ୍କୁଲରେ 8ଟା ଶ୍ରେଣୀ, 8 ଶ୍ରେଣୀରେ ଅଛନ୍ତି ଜମା 2 ଟିଚର। ଏବେ ତାଙ୍କ ଉପରେ ଅଧିକ ଦାୟିତ୍ୱ ପଡ଼ିବ। ସିଏ କ'ଣ କରିବେ ନା ପ୍ରୁଫ୍ ରିଡ଼ିଂ କରିବେ, ପ୍ରୁଫ୍ ରିଡ଼ିଂ କରିକି ପଢ଼େଇବେ ଏବଂ କାମ କ'ଣ କରିବେ, ପାଠ କେତେବେଳେ ପଢ଼େଇବେ? ସେତିକିରେ ଅଛି। ତାଙ୍କରି ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ବୋଲି ମୁଁ କହିଲି। ଇଏ ତ ସେଇ ଜିଲ୍ଲାର ନା, ଉମରକୋଟର ନା, ତେଣୁ ସେ ବୁଝିପାରିବେ ମୁଁ ଯେଉଁଟା କହୁଛି। ସେ ଦେହକୁ ନେବେ ନାହିଁ, ଦେହ ସୁହା ହେଇଗଲାଣି, ତାଙ୍କର ଦେହ ସୁହା ହେଇଗଲାଣି, ଆଉ କ'ଣ ହେବ? ଏଠି ଶିକ୍ଷକ ନାହାନ୍ତି ବୋଲି ଅଷ୍ଟମ ଶ୍ରେଣୀର ସବୁ ଛୁଆ, 18 ଜଣ ଛୁଆ ଥିଲେ, ସବୁ ଛାଡ଼ିକି ପଳେଇଲେ। ଆମର କିଛି ଚିନ୍ତା କରି, ଆମେ କାହିଁକି ଚିନ୍ତା କରିବା? 375 କୋଟି ଟଙ୍କା ଉଡ଼େଇ ଦେଇପାରିବା, 50 କୋଟି ଟଙ୍କା ଭୁଲ ବହି ଛାପିବାରେ ଖର୍ଚ୍ଚ କରିପାରିବା। ଆମେ ସମସ୍ତେ ଆଖି ବୁଜିକି ପୁରା ଆମର ସ୍କୁଲ, ଆମର ପିଲାମାନ, ଆମ ସବୁ ବ୍ୟବସ୍ଥାର ବଳାତ୍କାର କରିପାରିବା, କିନ୍ତୁ ଟିଚର ଦେବାନି, ଶିକ୍ଷକ କଦାପି ଦେବା ନାହିଁ ସ୍କୁଲକୁ। ସ୍କୁଲକୁ ଦେବା ନା ନାହିଁ? 2 ବର୍ଷ ପରେ ଆଜି ଯଦି ଆମେ ଚିନ୍ତା କରୁଛୁ, କିଛି ପରିବର୍ତ୍ତନ ହେବ ନାହିଁ। ସେ ସ୍ମାର୍ଟ ସରକାର କହି କହିକି ଗଲେ, ଆମକୁ ଯାହା ଚୂନ ତ ଲଗେଇଲେ ସେ ସରକାର। ଇଏ ସରକାର ବି କ'ଣ କରିଛନ୍ତି ମୁଁ ବି ବୁଝିପାରୁନି। ତାଙ୍କରି କଥା ହେଉଛି, ମୁଁ ଖବରକାଗଜଟି ପଢ଼ି, ଖବରଟା ପଢ଼ି ସାରିଲା ପରେ ଇଏ ଅନ୍ୟ ସ୍କୁଲକୁ ନେଇଗଲେଣି 16 ଜଣ ଛାତ୍ରଛାତ୍ରୀ, ହଁ, 18 ଜଣ ନୁହେଁ, 16 ଜଣ ଛାତ୍ରଛାତ୍ରୀ ପଳେଇଛନ୍ତି। କାରଣ ଏ ପୁଣି ସଦର ମହକୁମାରେ ଲୋ ବୋପାଲୋ। ଏଇ ଖବରଟି ବାହାରିଛି ସମାଜରେ, ହେଲା। ଶିକ୍ଷକ ନାହାନ୍ତି, ତେଣୁ ପଢ଼ାପଢ଼ିରେ ତ ନିହାତି ଅସୁବିଧା ହେଉଥିବ। ଏଥର ପରୀକ୍ଷା ବହୁତ ଫଳ ଭଲ ହେଇନାହିଁ। ଏଇ କାରଣରୁ ବର୍ତ୍ତମାନ ସବୁ ବାହାରିକି ପଳେଇବା ପାଇଁ ବାହାରିଛନ୍ତି। ଆମ ସରକାରଙ୍କ ଆଖିରେ ନ ପଡ଼ିଲେ ଭଲ, କାରଣ ଆମ ସରକାର ବିକାଶ ଦେଖୁଛନ୍ତି। ଆମ ସରକାର ବିକଶିତ ଓଡ଼ିଶା କଥା ଚିନ୍ତା କରିବେ ନା ଆମେ ବିକଶିତ ରାୟଗଡ଼ା କଥା ଚିନ୍ତା କରିବୁ ନା ଆମେ କ'ଣ ଆମେ ପୁରା ଓଡ଼ିଶା କଥା ଚିନ୍ତା କରୁଛୁ? ଇଏ ହେଉଛି ଆମର ଗୋଟେ। ତେଣୁ ବିକଶିତ ଓଡ଼ିଶା କହିଲେ ଭୁବନେଶ୍ୱର, କଟକ, ଅତି ବେଶୀରେ ଆପଣ କୁଆଡ଼ିକି ଯିବେ, ସମ୍ବଲପୁର ନହେଲେ ବ୍ରହ୍ମପୁର। କାମ ଫତେ ନା ନାହିଁ? କାମ ଫତେ। ମୁଁ କେବଳ ଭାତ ହାଣ୍ଡିରୁ ଗୋଟିଏ ଚିପି ଦେଇକି ଆପଣଙ୍କୁ କହିଲି ବହି କେଳେଙ୍କାରୀରେ କେମିତି ଛନ୍ଦି ହେଇଯାଇଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହେଇକି ଚାଲିଲାଣି ଗରମ ପରେ, କିନ୍ତୁ ଏ ପର୍ଯ୍ୟନ୍ତ ଅଧିକାଂଶ ସ୍କୁଲରେ, ମୁଁ ଆପଣଙ୍କୁ କହିଥିଲି, ଅଧିକାଂଶ ସ୍କୁଲରେ ବହି ସଙ୍କଟ ତ ହେଇଗଲା, ଶିକ୍ଷକ ସଙ୍କଟ ମଧ୍ୟ ଲାଗିକି ରହିଛି। ସେଥିପ୍ରତି ଆମର ଦୃଷ୍ଟି ହିଁ ନାହିଁ। ଏଥିରୁ ମୋତେ କୁହନ୍ତୁ, ଏ ଯାହା ସବୁ ଚାଲିଛି, ଯେଉଁ ଢଙ୍ଗରେ ସରକାର ଚାଲିଛନ୍ତି, ଯେଉଁ ଢଙ୍ଗରେ ଅଫିସରମାନଙ୍କ କଥାରେ ଥେଇ ଥେଇ ନାଚୁଛନ୍ତି, ଏହା ଓଡ଼ିଆ ସ୍କୁଲ ମାରଣ ଯୋଗ୍ୟ ନୁହେଁ ତ ଆଉ କ'ଣ? ନା ଆପଣମାନେ କ'ଣ କହୁଛନ୍ତି?